ବରଗଡ଼ ଜିଲ୍ଲା ବରପାଲି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କୌଣସି ସୂତ୍ରରୁ ଖବର ପାଇ ଗଞ୍ଜେଇ ଚୋରାଚାଲାଣ କରୁଥିବା ଚାରିଜଣ ଅଭିଯୁକ୍ତଙ୍କୁ ଧରିଛନ୍ତି ବରପାଲି ପୋଲିସ। ଚାରିଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମହିଳା ଥିବା ସୂଚନା ଦେଇଛନ୍ତି ବରପାଲି ଥାନା ଅଧିକାରିଣୀ। ଅଭିଯୁକ୍ତଙ୍କଠୁ 22 କେଜି 10 ଗ୍ରାମ ଗଞ୍ଜେଇ, ତିନିଗୋଟି ମୋବାଇଲ, ପୋଲିସ ପାମ୍ପଲେଟ୍, ଗୋଟିଏ ହ୍ୟାଣ୍ଡକଫ୍ ଓ ନଗଦ 1827 ଟଙ୍କା ଜବତ କରିଛନ୍ତି ବରପାଲି ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ୱେଷ୍ଟର୍ଣ୍ଣ ଓଡ଼ିଶା ଜୋନାଲ ହେଡ୍ ବବିତା ଦେବତା।
ଜିଲ୍ଲା ବରପାଲି ପୋଲିସକୁ ଏକ ବଡ଼ ସଫଳତା ମିଳିଛି, ଯେଉଁ ଜାଗାରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ଗୋଟେ ଅଭିଯୁକ୍ତଙ୍କୁ ଧରିଛନ୍ତି, ଚାରିଜଣ ଅଭିଯୁକ୍ତଙ୍କୁ ଧରିଛନ୍ତି ବରପାଲି ପୋଲିସ। ତାଙ୍କଠୁ 22 କେଜି 10 ଗ୍ରାମ ଗଞ୍ଜେଇ, ତିନିଟି ମୋବାଇଲ और ପୋଲିସ ପାମ୍ପଲେଟ୍ ଗୋଟିଏ, ହ୍ୟାଣ୍ଡକଫ୍ ଗୋଟିଏ, ତାଙ୍କଠୁ କ୍ୟାସ୍ 1827 ଟଙ୍କା ସିଜ୍ କରିଛନ୍ତି ବରପାଲି ପୋଲିସ। ଏବେ ଚାରିଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ସେ ଭିତରେ ମହିଳା ବି ଅଛନ୍ତି। ଜଣେ ମହିଳା ଗଞ୍ଜେଇ ଚୋରାଚାଲାଣରେ ସେ ବି ସମ୍ପୃକ୍ତ ଥିଲେ, ଯାହା ସୂଚନା ଦେଇଛନ୍ତି ଆମର ବରପାଲି ଥାନା ଅଧିକାରୀ। ୱେଷ୍ଟର୍ଣ୍ଣ ଓଡ଼ିଶା ଜୋନାଲ ହେଡ୍ ବବିତା ଦେବତାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।